ରାଉରକେଲା ଇଣ୍ଟରସିଟିରେ 1:30ରେ ମୋର ଟ୍ରେନ୍ ଥିଲା ଅନୁଗୁଳ ପାଇଁ।
ଆଜ୍ଞା। ହଁ।
ତ ମୁଁ ୱେଟିଂ ହଲ୍ରେ ୱେଟ୍ କରିଥିଲି। ଜଷ୍ଟ 1:15 ବେଳକୁ ଜଣେ ଅନନୋନ୍ ପର୍ସନ୍ ସେ ମୋ ୱାଇଫ୍ଙ୍କର ଭେଣ୍ଟି ଉଠେଇକି ପଳେଇଗଲେ।
ହଁ।
ପାଖରେ ମୋର ଝିଅ ଥିଲା, ତ ମୁଁ ତାକୁ ଦୌଡ଼େଇ ବି ପାରିଲିନି। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ରେଲୱେ ପୋଲିସରେ କମ୍ପ୍ଲେନ୍ କଲାଠୁ ୱିଦିନ୍ 10 ମିନିଟ୍ସରେ ଇମିଡ଼ିଏଟ୍ ତାକୁ ମାନେ ବାହାରେ ଯାଇକି ଖୋଜିକି ରେଡ୍ ହ୍ୟାଣ୍ଡେଡ଼ ଧରିକି ଆସିଲେ।
ହଁ।
ଆଉ ମୋର ସବୁ ସାମାନ ଯାହା ଥିଲା ସେଟା ରିକଭର ହେଲା।
ହଁ।
ସେଥିରେ ୱାଇଫ୍ର ସୁନା ଚେନ୍ ଥିଲା, ମଙ୍ଗଳସୂତ୍ର ଥିଲା, ମୋବାଇଲ ଥିଲା, କ୍ୟାସ୍ ପଇସା ଥିଲା, ଆଉ ସିଲଭରର ଅର୍ଣ୍ଣାମେଣ୍ଟସ୍ କିଛି ଥିଲା ଝିଅର ଆଉ ୱାଇଫ୍ର।